ମାଟିରେ ମିଶିଲା ଗଞ୍ଜେଇ ଗଛ। ଗ୍ରୀନ୍ କ୍ଲିନ୍ ଅପରେସନ ଜରିଆରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଧଲପୁର ଏରିଆ ସିମିଳି ଅଟାଲର ଆଖପାଖ ଜଙ୍ଗଲରୁ ପାଖାପାଖି 20 ଏକର ଗଞ୍ଜେଇ ଚାଷ କାଟି ପୋଡ଼ି ନଷ୍ଟ କରାଯାଇଛି। ଆଗରୁ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦୁର୍ଗମ ଅଞ୍ଚଳରେ ବିଭିନ୍ନ ଜଙ୍ଗଲ ଜମିରେ ଶହ ଶହ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଥିଲା। ପୂର୍ବରୁ ଏପରି କରାଯାଇଥିଲେ ମଧ୍ୟ ଗଞ୍ଜେଇ ଚାଷ ଥମିବାର ନାଁ ନେଉନଥିଲା। ଗଞ୍ଜେଇ ଚାଷ ବୈପାରିଗୁଡ଼ା ବ୍ଲକ ଧଳପୁର ଦୁର୍ଗମ ଅଞ୍ଚଳରେ ବିଭିନ୍ନ ସରକାରୀ ଜମିରେ ବେଆଇନ ଭାବରେ ଗଞ୍ଜେଇ ଚାଷ କରୁଥିବା ନେଇ କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ। ତେବେ ବୈପାରିଗୁଡ଼ା ପୋଲିସ, ଅବକାରୀ ବିଭାଗ ଏବଂ ରାଜସ୍ୱ ବିଭାଗର ଟିମ୍ ମିଳିତ ଭାବେ ଗଞ୍ଜେଇ ଚାଷକୁ ଚଢ଼ାଉ କରି କାଟି ପୋଡ଼ି ନଷ୍ଟ କରିଥିବା ସୂଚନା ରହିଛି। ଏନେଇ ବୈପାରିଗୁଡ଼ା ଆଇଆଇସି ଅଶ୍ୱିନୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ବୈପାରିଗୁଡ଼ା ଦୁର୍ଗମ ଅଞ୍ଚଳରେ ଗଞ୍ଜେଇ ଚାଷ ବାରମ୍ବାର ରେଡ୍ କରିବା ନେଇ ଚର୍ଚ୍ଚା ହେବାରେ ଲାଗିଛି। ସରକାରୀ ଜଙ୍ଗଲ ଜମିରେ ଶହ ଶହ ଏକରରେ ଗଞ୍ଜେଇ ଚାଷ କରାଯାଉଛି, କିନ୍ତୁ ଏନେଇ ବନ ବିଭାଗୀୟ ଅଧିକାରୀଙ୍କ ପାଖରେ କୌଣସି ଖବର ନଥିବା ଜଣାପଡ଼ିଛି। ତେବେ ଏଥିପ୍ରତି ବନ ବିଭାଗୀୟ ଅଧିକାରୀ ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି ମତ। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।